ମମିତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲରେ। 5 ଦିନିଆ ରିମାଣ୍ଡ ସରିବା ପରେ ଗୋବିନ୍ଦକୁ ଜେଲ ପଠାଇ ଦେଇଛି ବଲାଙ୍ଗୀର ପୋଲିସ। ସେପଟେ ଏହି ମାମଲାରେ ବିବାଦ ଘେରକୁ ଆସିଥିବା ମହାଲିଙ୍ଗ କଲେଜର ଯୁକ୍ତ 2 କ୍ଲାସ୍ ଆଜିଠାରୁ ଖୋଲିଛି। ସବୁ ଅନିଶ୍ଚିତତାର ଅନ୍ତ ଘଟାଇ କଲେଜରେ ଆରମ୍ଭ ହୋଇଛି ପାଠପଢ଼ା।
ହତ୍ୟାର ଶିକାର ହୋଇଛନ୍ତି ଅଧ୍ୟାପିକା, ଜେଲ୍ ଯାଇଛନ୍ତି କଲେଜ ମାଲିକ। ଚର୍ଚ୍ଚାରେ କଳାହାଣ୍ଡି ମହାଲିଙ୍ଗ କଲେଜ। ଯେତିକି ଚର୍ଚ୍ଚା ତାଠୁ ଅଧିକ ବିବାଦ। ହତ୍ୟାକାଣ୍ଡକୁ ବିତିଗଲାଣି 15 ଦିନରୁ ଅଧିକ ସମୟ। ନା ତଦନ୍ତ ସରୁଛି ନା ଥମୁଛି ବିବାଦ ଓ ବିତର୍କ। ମର୍ଡର ଲିଙ୍କରେ ଛନ୍ଦି ହୋଇଥିବା କଲେଜର ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅନେକ। ଏହାରି ଭିତରେ କିନ୍ତୁ ଖୋଲିଛି କଲେଜ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ କଲେଜର ଯୁକ୍ତ 2 ବିଜ୍ଞାନ ବିଭାଗରେ ଆରମ୍ଭ ହୋଇଛି ପାଠପଢ଼ା। ପିଲାମାନେ କଲେଜକୁ ଆସି କ୍ଲାସ୍ କରିଛନ୍ତି। ଅଧ୍ୟାପକମାନେ ଶ୍ରେଣୀଗୃହରେ ପାଠ ପଢ଼ାଇଛନ୍ତି। କଲେଜର ବିଭିନ୍ନ ବିଭାଗରେ 2000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ତେଣୁ ଏହି କଲେଜକୁ ଆଦୌ ବିବାଦ ଘେରକୁ ନ ଟାଣିବା ପାଇଁ ଅନୁରୋଧ କରିଛନ୍ତି କଲେଜ ଅଧ୍ୟାପକ ଓ ସ୍ଥାନୀୟ ଲୋକେ।
ଏଜ୍ ୟୁଜୁଆଲ୍ ପିଲାମାନେ ଆସିଥିଲେ, +2 ଫାର୍ଷ୍ଟ ଇୟର କ୍ଲାସ୍ ଚାଲିছে, +2 ସେକେଣ୍ଡ ଇୟର କ୍ଲାସ୍ ଚାଲିছে। ଆଉ ଗୋଟେ ହ୍ୟୁମ୍ କ୍ରିଏଟ୍ କରାହେଇଥିଲା, ସେ ହ୍ୟୁମ୍କେ ଛାତ୍ରଛାତ୍ରୀମାନେ କିଛି ଖାତିର ନେଇ କରବା, କାରଣ ସେମାନେ ଜାଣିଛନ୍ ସତରେ କାଣା, ଆର୍ ଯେନ୍ ଦୋଷୀ ସେ ତ ଦଣ୍ଡ ପାଇବା ଏକା, ଯେନ୍ମାନେ ତାର ସାଙ୍ଗେ ମିଶିଛନ୍ ସେମାନେ ବି ଦଣ୍ଡ ପାଇବେ ଏକା। ତ ପିଲା ଆସୁଛନ୍, ଏଜ୍ ୟୁଜୁଆଲ୍ କ୍ଲାସ୍ ଚାଲିଛି, ଆମେ ବି କ୍ଲାସ୍ କରୁଛୁ ସାର୍।
କ୍ଲାସ୍ ତ ଆରମ୍ଭ ହେଇଗଲା ନା ଆଜିରୁ। ତ ମୋର ଯେତେ ଭାଇମାନେ ଅଛନ୍ ଆମର +2 ସେକେଣ୍ଡ ଇୟର୍ ବାଲେ, ଆମେ ଯଦି ଟିସି ଫିସି ନେଇଯିବା ବୋଲେ ଆମର 2 ବର୍ଷ ଲଷ୍ଟ ହେଇଯିବା। ତ ସେଥିର୍ କାଜେ ଟିସି ଫିସି ନେବାଟା ନେଇ କର, ଆସ। କଲେଜ ଆରମ୍ଭ ହେଲା ନା, କ୍ଲାସ୍ ବି ଆରମ୍ଭ ହଉଛେ ନା, ସବୁ ପିଲା ଆସ, ଯେନ୍ତାକି ଆମେ ଭଲସେ ପଢ଼ି ପାରମୁ।
ଆମ ଫ୍ୟୁଚରକୁ ନେଇ ଏ କଥାଟି ଉଠିଛି। ସେଥିପାଇଁ ମୁଁ ସମସ୍ତ ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି କି ସମସ୍ତେ ଏହି ନ୍ୟୁଜ୍ ଫ୍ୟୁଜ୍କୁ ଦେଖି ଡରନ୍ତୁ ନାହିଁ ଏବଂ ନିଜର ଭବିଷ୍ୟତକୁ ଆଖି ଆଗରେ ରଖି ସେମାନେ ଆମ ବିଦ୍ୟାଳୟକୁ ଆସନ୍ତୁ ଏବଂ ନିଜର ପଢ଼ାପଢ଼ିକୁ ଧ୍ୟାନ ଦେଇ ପଢ଼ନ୍ତୁ।
ସେପଟେ ମମିତା ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ତଥା କଲେଜ ମାଲିକ ଗୋବିନ୍ଦ ସାହୁଠାରୁ ସବୁ ତଥ୍ୟ ପ୍ରମାଣ ହାସଲ କରିଛି ବଲାଙ୍ଗୀର ପୋଲିସ। 5 ଦିନିଆ ରିମାଣ୍ଡ ସରିବା ପରେ ଆଉ ରିମାଣ୍ଡ ଆବେଦନ ନ କରିବାରୁ ଗୋବିନ୍ଦକୁ ଜେଲ୍ ପଠାଇ ଦିଆଯାଇଛି। ସୋମବାର ଭୋର 4ଟାରେ ଗୋବିନ୍ଦକୁ ହାଜର କରାଯାଇଥିଲା ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ। ରିମାଣ୍ଡ ଅବଧି ବୃଦ୍ଧି ପାଇଁ ପୋଲିସ ଆବେଦନ କରିନଥିବା ବେଳେ ଜାମିନ ଆବେଦନ ଖାରଜ କରି ଗୋବିନ୍ଦକୁ କୋର୍ଟ ପଠାଇ ଦେଇଛନ୍ତି କଣ୍ଟାବାଞ୍ଜି ସବ୍ ଜେଲ୍।
ସକାଳେ 5 ବଜେ ଆଡ଼େ ତାଙ୍କେ ମାଜିଷ୍ଟ୍ରେଟଙ୍କ ଘରେ ପ୍ରଡ୍ୟୁସ୍ କରାହେଲା। ଆଉ ଆଜି ତାର ରିମାଣ୍ଡ ଅବଧି ସରିଗଲା, ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଇ ଦିଆଗଲା କଣ୍ଟାବାଞ୍ଜି ସବ୍ ଜେଲ୍। ତାର ତଦନ୍ତ ସବୁ ଆର୍ ଚଲେଇଛନ୍। ତାପରେ ଆମେ ଦେଖମୁ, ଅଭିଯୁକ୍ତ ପକ୍ଷରୁ କାଗଜପତ୍ର ସବୁ ରେଡ଼ି କରୁଛୁଁ, ସବୁ ବାହାରିଲା ପରେ ଆଗକେ ପ୍ରୋସିଡ଼ କର୍ମା।
ରିମାଣ୍ଡ ଅବଧି ଆଜି ସରିଥିଲା ଏବଂ ଆଜି କୋର୍ଟରେ ତାକୁ ପୁଣି ହାଜର କରାଯାଇଥିଲା ଏବଂ କୋର୍ଟରେ ହାଜର କଲା ପରେ ତାକୁ କୋର୍ଟ ଆଲାଉ କରିଥିଲା ଜୁଡ଼ିସିଆଲ କଷ୍ଟଡିକୁ ଯିବା ପାଇଁ ଏବଂ ତା ବିରୁଦ୍ଧରେ ସଙ୍ଗୀନ ଦଫା ଆଇପିସିର ଲାଗିଛି 366, 302, 201 and 120B IPC।
ମହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲାରେ ଗୋବିନ୍ଦଙ୍କ ସହଯୋଗୀ ରାଧେଶ୍ୟାମକୁ ରିମାଣ୍ଡରେ ନେଇପାରେ ପୋଲିସ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ଗୋବିନ୍ଦ ହତ୍ୟା କରିଥିବା ନେଇ ତଦନ୍ତ ଚାଲୁ ରହିଛି। ପୋଲିସ ହାତରେ ଏନେଇ ବଳିଷ୍ଠ ପ୍ରମାଣ ଲାଗିଛି। ମାମଲାର ଫାଷ୍ଟଟ୍ରାକ୍ କୋର୍ଟରେ ଶୁଣାଣି କରାଯିବ। ସୁରକ୍ଷା ଦୃଷ୍ଟିରୁ ଭୋରରୁ ଗୋବିନ୍ଦକୁ କୋର୍ଟରେ ହାଜର କରାଯାଇଛି ବୋଲି ଉତ୍ତରାଞ୍ଚଳ ଡିଆଇଜି କହିଥିଲେ। ଏହା ସହିତ ଗୋବିନ୍ଦଠୁ ଗୋଟିଏ ମୋବାଇଲ ମଧ୍ୟ ଉଦ୍ଧାର ହୋଇଛି। ଟିଟଲାଗଡ଼ ଥାନାରୁ ଚମ୍ପଟ ପରେ କାବୁ ବେଳେ ତାଠାରୁ ମୋବାଇଲ ଉଦ୍ଧାର କରାଯାଇଛି। ମମିତାଙ୍କ ପରିବାରଠୁ ରକ୍ତ ନମୁନା ସଂଗ୍ରହ କରାଯାଇ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି ବୋଲି ଉତ୍ତରାଞ୍ଚଳ ଡିଆଇଜି କହିଛନ୍ତି।
ରିପୋର୍ଟ ଆସିନାହିଁ, that is a fact. जो मटेरियल ଅଛନ୍ତି ସେଟା ଆମେ କଲେକ୍ଟ କରିକି ପଠାଇଛୁ। ଯେତେବେଳେ ଗୋଟେ ସ୍ପଟରେ କିଛି ଆମକୁ ମିଳିଲା, ସେତେବେଳେ ତାଙ୍କର ଫ୍ୟାମିଲି ମେମ୍ବର୍ସ ତାର ଚେନ୍ଟା ପ୍ଲସ୍ ତାର ପାୟଲଟା ଚିହ୍ନିଲେ। ତା ଛାଡ଼ିକେ ଯେତେବେଳେ ଗୋବିନ୍ଦ ସାହୁ ବି ଆମକୁ ଗୋବିନ୍ଦ ସାହୁକୁ ଆରେଷ୍ଟ କଲେ, ସେ ପୁରା ଆମକୁ ଡିଟେଲ୍ସଟା ବତାଇଲା କ୍ରାଇମ୍ କେ, ପ୍ଲସ୍ ସେ ରିକନଷ୍ଟ୍ରକ୍ସନ୍ ବି କରିଛି। ତ ସେଥିପାଇଁ ମୁଁ ଆଗରୁ ବି କହିଛି, ପ୍ରାଇମା ଫେସି ଫର୍ ଲିଗାଲ କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ଆମେ ନିଶ୍ଚିତ ଡିଏନ୍ଏ କୁ ଦରକାର ଅଛି, କିନ୍ତୁ ପ୍ରାଇମା ଫେସିସ୍ ଆମେ କ୍ରାଇମ୍ କି ତହ ତକ ପହଞ୍ଚି ପାରିଛି। Security of persons who are in judicial custody and remanded to police custody.
ମମିତା ମର୍ଡର କେସ୍କୁ ନେଇ ଥମୁନି ରାଜନୈତିକ ତାତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଏବଂ ମାମଲାର ସିବିଆଇ ତଦନ୍ତ ଦାବିରେ ବିଜେପିର ଆନ୍ଦୋଳନ ଏବଂ ପ୍ରତିବାଦ ଜାରି ରହିଛି। ଶନିବାର ରାଜଧାନୀରେ ବିଶାଳ ବିକ୍ଷୋଭ କରିଥିବା ବିଜେପି ମହିଳା ମୋର୍ଚ୍ଚା ସୋମବାର ବି ଓହ୍ଲାଇଥିଲା ରାଜରାସ୍ତାକୁ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତା ଉପରେ ମହିଳା ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ମୁହଁରେ କଳା କପଡ଼ା ବାନ୍ଧି ଧାରଣାରେ ବସି ରହିଥିଲେ। ସେପଟେ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ରାଜ୍ୟ ବିଜେପିର ଏକ ଟିମ୍ କଳାହାଣ୍ଡି ଏବଂ ବଲାଙ୍ଗୀର ଯାଇ ସରଜମିନ ତଦନ୍ତ କରିବ। ମଙ୍ଗଳବାର ସକାଳେ ବିଜେପି ଟିମ୍ ପ୍ରଥମେ ମମିତାଙ୍କ ପରିବାରକୁ ଭେଟିବେ। ସେଠାରୁ ମହାଲିଙ୍ଗ ବିଦ୍ୟାଳୟ ଷ୍ଟାଡିୟମ ଯାଇ କରିବେ ସରଜମିନ ଅନୁଧ୍ୟାନ। ଦଳର ସାଧାରଣ ସମ୍ପାଦକ ଅଭିଯୋଗ କରିଛନ୍ତି ଯେ ପୋଲିସ ତଦନ୍ତକୁ ହାଲକା ଭାବରେ ନେଉଛି, ସିନ୍ ରିକ୍ରିଏସନ୍ ନାଁରେ ଭିଜୁଆଲ ବାଣ୍ଟୁଛି। ପ୍ରଚ୍ଛଦପଟର ଖଳନାୟକ ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ ଥିବାରୁ ତଦନ୍ତ ଦିଗହରା ହୋଇଯାଇଛି।
ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଯିବ, ଯୋଉ ଯୋଉ ଘଟଣାକୁ ନେଇକିରି ଭ୍ରମିତ କରାଯାଉଛି ତାର ସରଜମିନ ତଦନ୍ତ କରିବ, ଲୋକଲୋଚନକୁ ଅସଲ ତଥ୍ୟକୁ ଆଣିବ। ତେଣୁ ଏଭଳି ଏକ ଦଳକୁ ଭାରତୀୟ ଜନତା ପାର୍ଟି କାଲି ସେଠିକି ପଠଉଛି।
ସରକାରଙ୍କୁ ଆମେ ଭଲରେ କହିଥିଲୁ, ସରକାର ଆମ କଥା ଯେତେବେଳେ ଆମେ ଗୁହାରି କରିବାକୁ ଯାଇଥିଲୁ, ଆମେ ଲେଖା ନେଇକି ଯାଇଥିଲୁ, ଗଭର୍ଣ୍ଣରଙ୍କୁ ଭେଟିଛୁ, ସବୁ କଲା ପରେ ବି ଯେତେବେଳେ ସରକାର ଶୁଣୁନାହାନ୍ତି, ଆମେ ବି କହିବୁନି ଆମେ କ'ଣ କରିବୁ। କିନ୍ତୁ ବିଭିନ୍ନ ଦିନ ମହିଳା ମୋର୍ଚ୍ଚାର ବିଭିନ୍ନ ବିଭିନ୍ନ ଢଙ୍ଗରେ ପ୍ରତିବାଦ ଚାଲୁ ରହିବ।
ଏପଟେ ବିଜେପି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜୁ ଜନତା ଦଳ। ବିଜେଡି ଯୁବନେତା ଚିନ୍ମୟ ସାହୁ କହିଛନ୍ତି, ପୀଡ଼ିତାଙ୍କ ପରିବାରକୁ କିଭଳି ନ୍ୟାୟ ମିଳିବ ରାଜ୍ୟ ସରକାର ତା ଉପରେ କାର୍ଯ୍ୟ କରୁଛନ୍ତି, କିନ୍ତୁ ବିରୋଧୀ ଦଳ ପୁରା ବିପରୀତ ଆଚରଣ କରୁଛନ୍ତି। ମମିତାଙ୍କ ପରିବାରକୁ ନ୍ୟାୟ ପାଇବାରୁ ବଞ୍ଚିତ କରିବା ଭଳି କାର୍ଯ୍ୟକଳାପ ଜାରି ରଖିଛନ୍ତି।
ପୀଡ଼ିତାଙ୍କ ପରିବାର ନ୍ୟାୟ ପାଉ, ଭାରତୀୟ ଜନତା ପାର୍ଟି ଏହା ଚାହୁଁନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆଜି ଜାତୀୟ ସ୍ତରରେ ଯେଉଁପରି ଭାବରେ ଆପଣ ଦେଖୁଥିବେ କେନ୍ଦ୍ର ସରକାର ବିଭିନ୍ନ ପ୍ରସଙ୍ଗରେ ଛନ୍ଦି ହୋଇପଡ଼ିଛନ୍ତି। ସିଏ ଅତି ଆବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି କଥା ହେଉ କିମ୍ବା ପେଟ୍ରୋଲ ଡିଜେଲର ଅହେତୁକ ଦର ବୃଦ୍ଧି କଥା ହେଉ, ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଜନସାଧାରଣଙ୍କ ମୁଣ୍ଡରୁ ଏବଂ ତାଙ୍କ ଦୃଷ୍ଟିରୁ ଧ୍ୟାନ ହଟାଇବା ପାଇଁ ଏଭଳିକା ପ୍ରହସନ ସେମାନେ କରୁଛନ୍ତି।